ସର୍ବନିମ୍ନ ଦରମା 3,45,000। ବିଜେପି ବିଧାୟକଙ୍କ ଛାଡୁନି ଲୋଭ। ବର୍ଦ୍ଧିତ ଦରମା ସପକ୍ଷରେ ଯୁକ୍ତି ବାଢ଼ିଲେ ଆସ୍କା ଜନପ୍ରତିନିଧି ସରୋଜ ପାଢ଼ୀ। ପ୍ରଶ୍ନ, ଲୋକ ଦେଖାଣିଆ ଥିଲା କି ପୁନର୍ବିଚାର ପ୍ରସ୍ତାବ? ବିଜେଡି କହିଲା, ନିଷ୍ପତ୍ତି ନେଇପାରୁନି ବିଜେପି। ଡିସେମ୍ବର 9 ତାରିଖ ବିଧାନସଭାରେ ପାରିତ ହୋଇଥିଲା ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ବିଧେୟକ। ବିଧାୟକଙ୍କ ଦରମା ଏକାଥରକେ ବିଜେପି ସରକାର ତିନି ଗୁଣା କରିବା ପରେ ପୁରା ଓଡ଼ିଶାରେ ଜନ ଆକ୍ରୋଶ ଦେଖାଦେଇଥିଲା। ଜନ ଆକ୍ରୋଶକୁ ଦେଖି ବିଜେପି ମଙ୍ଗୁଆଳ ଦଳୀୟ ବିଧାୟକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରି ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବା ପରେ ବିଜେପି ବିଧାୟକଙ୍କ ବର୍ଦ୍ଧିତ ଦରମା ବୃଦ୍ଧି ଲୋଭ ଛାଡୁନାହିଁ। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଦରମାକୁ ନେଇ ବହୁତ ତମ୍ବି ତୋଫାନ ହେଲା। ଭୁବନେଶ୍ୱର ଘରେ ନଥାଇ ବିଜୁଳି ବିଲ୍ 15,000 ଟଙ୍କା ଆସିଛି। ଯଦି ଥାଆନ୍ତି କେତେ ଟଙ୍କା ଆସିଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ମୋର ଦରମା କେତେ? ମୁଁ ଗାଡ଼ି ଇଏମ୍ଆଇ କେତେ ଦେବି? ଏପରି ଡ୍ରାଇଭର ଦରମା ସହ ଅନ୍ୟ ଖର୍ଚ୍ଚର ଲମ୍ବା ତାଲିକା ଗଣମାଧ୍ୟମ ଆଗରେ ବଖାଣିଥିଲେ ସରୋଜ। ମୁଁ କ'ଣ ଋଣ କରି ଆଣି ଦେବି ବୋଲି ସରୋଜ ପ୍ରଶ୍ନ କରିଛନ୍ତି। ଦରମା ବୃଦ୍ଧି 100% ଠିକ୍ ଥିଲା ବୋଲି ସେ କହିଛନ୍ତି। ବିଜେପି ବିଧାୟକ ଉମାଚରଣ ମଲ୍ଲିକ କହିଛନ୍ତି, ଦରମା ବୃଦ୍ଧି ହେବାର ଆବଶ୍ୟକତା ରହିଛି।
ଦେଖୁଥିବେ, ମୁଁ ଭୁବନେଶ୍ୱରରେ ନାହିଁ, କିନ୍ତୁ ମୋର ଆସିଛି ଇଲେକ୍ଟ୍ରିକ୍ ବିଲ୍ 15,000, 16,000 ଟଙ୍କା ଆସିଛି। ଯଦି ମାସ ଯାକ ଥାଆନ୍ତି, କେତେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିଥାନ୍ତା? ମୋର ଦରମା କେତେ? ମୁଁ ଇଲେକ୍ଟ୍ରିକ୍ ବିଲ୍ ଯଦି ଏତିକି ଦେଇଦେଲି, ମୋ ଗାଡ଼ିର ଇଏ ବାବଦରେ କ'ଣ ଇଏମ୍ଆଇ ବାବଦରେ 50,000 ଦେଇଦେଲି, ଡ୍ରାଇଭର ବାବଦରେ 20,000 ଦେଇଦେଲି, ମୋ ପିଏସ୍ ଏ ବାବଦରେ, ଖାଇବା ବାବଦରେ 30,000 ଦେଇଦେଲି। ମୁଁ କେଉଁଠୁ ଋଣ କରିବି ପ୍ରତି ମାସରେ? ମୋର ପୁଣି ଅଫିସ୍ ଅଛି, ଲୋକଙ୍କର ଅନ୍ୟ କାମ ଅଛି। କ'ଣ ଏଗୁଡ଼ାକ ଯେଉଁମାନେ ପ୍ରଚାର କରୁଛନ୍ତି, ଏଗୁଡ଼ାକ ପରହିଂସିକା ଯେଉଁମାନେ କହୁନାହାନ୍ତି।
ବଢ଼ିଆଟା ଠିକ୍ ଥିଲା।
100% ଠିକ୍ ଥିଲା, କିଛି ଭୁଲ ନଥିଲା।
ବୃଦ୍ଧି ଦରକାର ଅଛି, କିନ୍ତୁ ଯେହେତୁ ସମସ୍ତେ ସେଇ ଅଧିକା ବୃଦ୍ଧି ହେଇଛି ବୋଲି ସମସ୍ତେ ଆଲୋଚନା କଲା ପରେ, ନାଇଁ, ବଢ଼ିବାର ତ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କିନ୍ତୁ ଯେତିକି ବଢ଼ିଛି ତାକୁ ପୁନର୍ବିଚାର କରି ଯେଉଁଟା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ ସେ ଅନୁସାରେ ଫାଇନାଲ୍ କରିବା ପାଇଁ ଆମେ ଲେଖିକି ଦିଆହେଇଛି।
ବିଜେପି ବିଧାୟକଙ୍କ ବର୍ଦ୍ଧିତ ଦରମା ବୃଦ୍ଧିର ଦୋମୁହାଁ ନୀତିକୁ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି କହିଛି, ରାଜ୍ୟରେ ଏକ ନନ୍ ସିରିୟସ୍ ସରକାର, ରଙ୍ଗମାରି ବୋର୍ଡ ଲଗାଇବାରେ ପାରଙ୍ଗମ ଏ ସରକାର। ଯାହା ସରକାର ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନେବା କଥା। ଏ ସରକାର ଗୋଟିଏ ଆଦେଶ ଦେଇ 2 ଦିନ ପରେ ତାକୁ ଫେରାଇ ନେଉଛନ୍ତି। ଭବିଷ୍ୟତ ପ୍ରତି ଚିନ୍ତା ନାହିଁ, ଦୂରଦୃଷ୍ଟି ସମ୍ପନ୍ନ ନୁହେଁ ସରକାର। ବିଧାୟକ ଦରମା ଅତ୍ୟଧିକ ବୃଦ୍ଧି ହେବା ବିଜେପି ସରକାର ଆଉ ଗୋଟିଏ ତ୍ରୁଟି ବୋଲି ବିଜେଡି ଅଭିଯୋଗ କରିଛି।
ଗୋଟିଏ କଥା କହି ରଖେ, ଯାହା ବି ସରକାର ନିଷ୍ପତ୍ତି ନିଏ, ଅତ୍ୟନ୍ତ ଭାବି ଚିନ୍ତି ଯତ୍ନବାନ ହେଇ ନିଷ୍ପତ୍ତି ନିଏ। ଗୋଟେ ଆଦେଶ ଯଦି ଦେଇଛନ୍ତି ଏ ସରକାର, ମୁଁ କହିଲି ପରା, ଗୋଟେ ଆଦେଶ ଦେବେ, 2 ଦିନ ପରେ ତାକୁ ପ୍ରତ୍ୟାହୃତ କରିବେ। କ'ଣ ଭବିଷ୍ୟତ ହେବ ତାକୁ ଚିନ୍ତା ନାହିଁ। ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ସରକାର ନୁହଁ। ଏ ସରକାର ଦ୍ୱାରା ଅନେକ ତ୍ରୁଟି ହେବ, ଏଇଟା ବି ଗୋଟେ ତ୍ରୁଟି।
ବିଧାୟକଙ୍କ ଦରମା ଏକାଥରକେ ବିଜେପି ସରକାର ତିନି ଗୁଣା ବୃଦ୍ଧି କରିବା ଓ ଏହାକୁ ପଛୁଆ ଭାବେ ଲାଗୁ କରିବା ନେଇ ଦେଶରେ ଚର୍ଚ୍ଚାକୁ ଆସିଥିଲା ଓଡ଼ିଶା। ସାରା ଓଡ଼ିଶାରେ ପ୍ରତିବାଦ ହେବା ପରେ ବିଜେପି ବର୍ଦ୍ଧିତ ଦରମାର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବାର ମାସକ ଭିତରେ ବିଜେପି ବିଧାୟକଙ୍କ ଦରମା ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିବା ଆଭିମୁଖ୍ୟକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।